ଆମ କନ୍ଧମାଳ ଏରିଆ ପାଇଁ ଏଇଟା ସବୁଠାରୁ ହାଇଏଷ୍ଟ, ଯେଉଁଟାକି ବହୁତ ମୋଷ୍ଟ ପପୁଲାର ଜାଗାଟା। ମାନେ ଏଇଟା ଆମ କନ୍ଧମାଳର ହେଭେନ୍। ସେଇଟା ସବୁ ମୋତେ ବ୍ରହ୍ମପୁର ଲାଗୁଛି। ସୋରଡ଼ା ତ ଏ ପାଖାପାଖି ଲାଗୁ ହେଇଥିବ, ତ ବ୍ରହ୍ମପୁର ଏରିଆ ପୁରା ଫାଇନାଲ୍ ଦେଖାଯାଉଛି। ବର୍ତ୍ତମାନ 3ଟା 15 ହେଇଛି, ଦେଖିପାରିବେ ଦୁଇଟା ବାଇକ୍ ଅଛି, କେତେଟା ବାଇକ୍ ପଳେଇଗଲେ। ଅଛି ପାର୍କିଂ ପ୍ଲେସ୍ଟା। ଆଉ ମୋର ଗାଡ଼ି ନମ୍ବର ଲେଖା ହେବ, ନାଁ ଲେଖା ହେବ। ଏଇଟା ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମର ଟିକେଟ୍ କଟା ସରିଲାଣି। ଟିକେଟ୍ ଦେଲେନି, ଖାଲି ତାଙ୍କେ ଆମେ ଟିକେ ଲେଖିଲୁ ଗାଡ଼ି ନମ୍ବର ଆଉ ନାଁ ଲେଖିଲୁ, ଟାଇମିଂ ଲେଖିଲୁ, ସିଗ୍ନେଚର୍ କରିକି ଆଉ ବାହାରୁଛୁ ଏବେ। ଏଇଟା ଖରା ସିଜନ୍, ଜୁନ୍ ମାସରେ ଆମେ ଯାଉଛୁ। ଆଉ ଖରା ସିଜନ୍ରେ ଯିବା ଗୋଟେ ବହୁତ କଷ୍ଟ, ତଥାପି ଆମେ ଯାଉଛୁ ଆପଣମାନଙ୍କୁ ଦେଖିବା ପାଇଁ।
ଖୁସି।
ହଁ, ବହୁତ ହାଲିଆ ଲାଗିଲା ଘାଟି ଚଢ଼ି, କାହିଁକିନା ଖରା ହେଉଛି। 3ଟା 20 ମଧ୍ୟ ହେଇଥିବ ମେ ବି, ଦେଖିଏ ଟିକେ, 3ଟା 24 ହେଇଛି। ଆଉ ଲଙ୍ଗ ଘାଟିଟା ଦେଖିପାରିବେ। ବାଇକ୍ଟା ତ ହେଲା ହେଉଛି, ଆମେ ଜାଣିନଥିଲୁ, ରଖିଦେଇକି ପଳେଇଲୁ। ଟିକେ ଲାଇବ୍ରେରୀ ଚାଲିଲେ ବି ଭଲ। ଫାଇନାଲ୍ ଆମେ ପହଞ୍ଚି ସାରିଛୁ, ଦେଖିପାରିବେ ପୁରା ହାଲିଆ ମାଟିରେ ହାଲିଆ, ଦେଖିପାରିବେ।
ହାଲିଆ ହେଇଛୁ।
ହାଲିଆ ଯେତିକି ଖରା ଆଉ ଯେଉଁଟାକି ଝାଳ ଆସିଲା ଏବେ, ସେ ପାହାଡ଼ ସବୁ ଯେତିକି ଯେଉଁଟାକି ପବନ, ସୁଲସୁଲିଆ ପବନର ସବୁ ଉଡ଼ିଯିବ। କାହିଁକିନା ଏଠି ଯେଉଁ ପବନ ହେଉଛି ଯେଉଁ ମାତ୍ରାରେ, ମାନେ ଏସି କୁଲର୍ ବି ଥାଉ, ମାନେ ଯେଉଁଟାକି ଏସି ଦରକାର ନାହିଁ, ଏସି ଠାରୁ ଡବଲ୍ ଏସି ଏଠି ଜାଗାରେ, କାହିଁକିନା ବହୁତ ଥଣ୍ଡା ହେଉଛି ଯେଉଁ ମାତ୍ରାରେ। କାହିଁକିନା ସେଟା ମାଉଣ୍ଟେନ୍ ଭ୍ୟୁ, ପୁରା ପାହାଡ଼ ହାଇଟ୍ ଜାଗାରେ ଅଛି। ସବୁଆଡ଼େ ଯେଉଁ ପବନ, ସୁଲସୁଲିଆ ପବନରେ ମାନେ ସେତିକି ଇନଫ୍, ଯେଉଁଟାକି ଯେତିକି ଆମେ ଝାଳ ଫୁଟିକି ଆସିଲୁ, ଘାଟି ଚଢ଼ିଲୁ, ସବୁ ସେଠି ଖତମ କରିଦେବୁ। ଚାଲ।
ଭ୍ୟୁ ଦେଖିବା ପାଇଁ ଆଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମେ ଆସିଅଛୁ ଏଇ
ଆମେ କ'ଣ, ତୁ ଆଇଲୁ ପରା, ମୁଁ ଆସିଥିଲି ଆଗରୁ।
ପ୍ରଥମ ଥର ପାଇଁ ଆମେ ଆସିଅଛୁ ଏଇ ଉଦୟଗିରି, ଗୋଟେ ବହୁତ ସୁନ୍ଦର ଦର୍ଶନ ସ୍ଥଳୀ। ତ ଆସିଅଛୁ ଆମେ ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ଆଉ କ'ଣ ଲାଗୁଛି? କିଏ କିଏ ଆସିଛୁ? ଗାର୍ଲଫ୍ରେଣ୍ଡ ସହିତ ଆସିଛୁ କି ନାହିଁ?
ଆମେ ଦୁଇ ସାଙ୍ଗ ଆସିଛୁ।
ତୋର ଗାର୍ଲଫ୍ରେଣ୍ଡ ଆସିନି କି ଆଜି?
ଆମର ଗାର୍ଲଫ୍ରେଣ୍ଡ ବର୍ତ୍ତମାନ ଆସିନାହାନ୍ତି, କାରଣ ମନା କରିଦେଇଛନ୍ତି।
କୁଆଡ଼େ ଯାଇଛି? କ'ଣ ପାଇଁ ମନା କଲେ?
ଆସିବେ, ନେକ୍ସଟ ମନ୍ଥରେ ଆସିବେ।
ହଉ, ଠିକ୍ ଅଛି। ଆଉ କିଛି ଦେଖିପାରିବେ ଆପଣ, ଯାହା ବି କିଣିପାରିବେ। ବୁଢ଼ୀ ମା ଦୋକାନ କରିଛନ୍ତି। ଯଦି ବାଇକ୍ ଆଣୁଛନ୍ତି ତେବେ ଏଇ ଜାଗାରେ ପାର୍କିଂ କରିପାରିବେ। ଆମର ତ ତଳେ ରଖିକି ପଳେଇଲୁ। ଆଉ ଏପଟେ ଗୋଟେ ଦୋକାନ ଅଛି। ମୋର ସାଙ୍ଗ ଟିକେ ପୁରା ଝାଳରେ ପୁରା ଭିଜିଗଲେ।
ଆମକୁ ଆମେ ଟିକଟ କାଟିକି।
ବହୁତ ସୁନ୍ଦର ଜାଗାଟା, ଆପଣମାନେ ବି ଥରେ ଆସନ୍ତୁ। ମୁକୁଳିଙ୍ଗିଆ ଭ୍ୟୁ ପଏଣ୍ଟ, ଯେଉଁଟାକି ଜି ଉଦୟଗିରି ଠାରେ ଅଛି, ଯେଉଁଟାକି ଆଉ ଜି ଉଦୟଗିରି ଦ୍ୱାରା ଆପଣମାନେ ଆସନ୍ତୁ ଥରେ। ଆଉ ଖରା ସିଜନରେ ଆସିଲେ ବହୁତ ଗରମ ହେଉଛି। ଆପଣମାନେ ଯଦି ୱିଣ୍ଟର ସିଜନରେ ଆସିବେ ତ ବହୁତ ଭଲ ହେବ। ଯଦି ଆଉ ରେନ୍ ସିଜନରେ ଆସିଲେ ତ ବହୁତ ଭଲ ମାନେ ଭ୍ୟୁ ଦେଖିପାରିବେ, କାହିଁକିନା ସେ ସମୟରେ ଯେଉଁଟାକି ବର୍ଷା ଝିପି ଝିପି ହେଇଥିବ, ସେ ସମୟରେ ବହୁତ ସୁନ୍ଦର ଲାଗିବ। କାହିଁକିନା ଏବେ ଖରା। ବର୍ତ୍ତମାନ ଆମେ ଏବେ ଯାଉଛୁ ଉପର ପଟ, ଯେଉଁଟାକି ଭ୍ୟୁ ପଏଣ୍ଟକୁ ଯାଉଛୁ, ଯେଉଁଟା ବଡ଼ ବଡ଼ ପଥର ଅଛି। ଆଉ ସାଇଡ଼୍ ଭ୍ୟୁ ଦେଖିବା ପାଇଁ, ମାନେ ସେ ପାହାଡ଼କୁ ତ ଥରେ ବି ଯାଇନି, ଖାଲି ତଳ ଲେଭେଲରେ ଦୁଇ ତିନି ଥର ଆସିଛି, ରିଟର୍ଣ୍ଣ କରିଛି। ଏମିତି ଏବେ ଯାଉଛୁ ଟିକେ ଉପରକୁ। ଏଠି ବହୁତ ସାରା ଲୋକମାନେ ଯାଆସ କରୁଛନ୍ତି, କିନ୍ତୁ ମୁଁ ହିଁ ଜଣେ ଥିଲି ବୋଧେ ଉପର ସାଇଡ଼୍ ନ ଯାଇକି। ଫାଇନାଲ୍ ଆଜି ଯେତେ ଗରମ ହେଲେ ବି ସେ ଜାଗାକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ସବୁ ଦୁନିଆ ଦେଖାଯାଉଛି ଏଠୁ, ଆପଣମାନେ ଦେଖିପାରିବେ। ଓ ବହୁତ ବ୍ୟୁଟିଫୁଲ୍। ଏଇଟା ସେ ତଳ ପଥର। ପ୍ରାୟ ଟାଇମ୍ ଏଇଟାକୁ ଆସୁଥିଲି ମୁଁ, କିନ୍ତୁ ଏ ଜାଗାକୁ ଉପରକୁ ଆସିନଥିଲି। ଚାଲନ୍ତୁ, ସେ ଜାଗାକୁ ଟିକେ ଯାଇକି ସେପଟ ଯେଉଁଟା ସବୁ ଟୋଟାଲ୍ ଏରିଆ ଦେଖାଯାଉଛି, ସେ ଜାଗା ଆପଣଙ୍କୁ ଦେଖିବି। ଫାଇନାଲ୍ ଆପଣମାନେ ଦେଖିପାରିବେ, ଦେଖାଯାଉଛି ଏଇଟା ବ୍ରହ୍ମପୁର ଏରିଆ। ବ୍ରହ୍ମପୁର ଭଞ୍ଜନଗର ଯେତିକି ଏରିଆ ଯେଉଁଟା ଦେଖାଯାଉଛି, ସବୁ ଟୋଟାଲ୍ ଫାଇନାଲ୍ ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଏତେ ଏବେ ଖରା ପାଇଁ ଟିକେ ଏତେ କ୍ଲିୟର ଦେଖାଯାଉନି। ଆଉ ରେନ୍ ସିଜନ୍ରେ ଆସିଲେ ତ ସବୁ କ୍ଲିୟର ଦେଖାଯିବ, ଦେଖିପାରିବେ। ଓହ, ସୋ ବ୍ୟୁଟିଫୁଲ୍। ଚାଲନ୍ତୁ ଟିକେ ଆଗକୁ ଯିବା, ତାପରେ ସେ ଜାଗାରେ ଫଟୋ ସୁଟ୍ ଚାଲୁଛି, ସେ ଜାଗାରେ ଟିକେ ଯାଇକି ଆପଣମାନଙ୍କୁ ଟିକେ ଦେଖେଇବି। ମୁକୁଳିଙ୍ଗା ତ ବହୁତ ଥର ଆସିଥିଲି, ବଟ୍ ମୁକୁଳିଙ୍ଗା ଭ୍ୟୁ ପଏଣ୍ଟକୁ ଯେଉଁ ତଳ ଯେଉଁଟା ପଥର ଅଛି, ସେ ଜାଗା ଖାଲି ଆସିଥିଲି। ତ ଉପର ସାଇଡ଼୍ ଯେଉଁଟା ଅଛି ପଥର, ଏ ଜାଗାକୁ ମଧ୍ୟ ଟିକେ ଘାଟି ଚଢ଼ିବାକୁ ପଡ଼ିବ। ଘାଟି ଚଢ଼ିଲେ ହିଁ ତା'ର ଯେଉଁଟାକି ସୌନ୍ଦର୍ଯ୍ୟଟା ଆପଣମାନେ ଉପଭୋଗ କରିପାରିବେ। ଯଦି ଆପଣମାନେ ଟିକେ ପରିଶ୍ରମ ଯଦି କରିବାକୁ ଚାହିଁବେନି, ତେବେ ତା'ର ସ୍ପେଶାଲ ଯେଉଁ ଭ୍ୟୁ ପଏଣ୍ଟ ଆପଣ ଦେଖିପାରିବେନି। ସେତେବେଳକୁ ଟିକେ ଝାଳ ବୁହେଇକି ଟିକେ ଚଢ଼ିବାକୁ ପଡ଼ିବ, କାହିଁକିନା ଖରା। ଆମ କନ୍ଧମାଳ ଏରିଆ ପାଇଁ ଏଇଟା ସବୁଠାରୁ ହାଇଏଷ୍ଟ, ଯେଉଁଟାକି ବହୁତ ମୋଷ୍ଟ ପପୁଲାର ଜାଗାଟା ମୋତେ ଲାଗିଲା। କିନ୍ତୁ ଆଉ ଆଉଟ୍ ସାଇଡ଼୍ ମେ ବି ଥିବ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗା ଯେଉଁଟା ମୁକୁଳିଙ୍ଗା ସେକେଣ୍ଡ ଯେଉଁଟା ଉପର ପଟ ଯେଉଁଟା ଅଛି, ସେହି ପାହାଡ଼ ଗଲା ପରେ, ପଥର ପାହାଡ଼ ଗଲା ପରେ ମୁଁ ମାନେ ଗୋଟେ ବିଷୟ ଫିଲ୍ କଲି ଯେ ଏଇଟା ହିଁ ଆମ କନ୍ଧମାଳର ସବୁଠାରୁ ହାଇଏଷ୍ଟ ବୋଲି। ଆପଣମାନେ ଦେଖିପାରିବେ ଫାଇନାଲ୍ ସବୁ ଏଇଟା ଭଞ୍ଜନଗର, ଯେଉଁଟାକି କି କି ପ୍ରସାଦ ମୁଁ ଜାଣିନି। ସବୁ ବ୍ରହ୍ମପୁର ଏରିଆ ସବୁ ଫାଇନାଲ୍ ସବୁ ଟୋଟାଲ୍ ଦେଖାଯାଉଛି। ଏବେ ଟିକେ କ୍ଲାଉଡ଼ ହେଇଯାଇଛି, ତେଣୁକରି ସବୁ ଏତେ କ୍ଲିୟର ଜଣାପଡ଼ୁନି। ମାନେ ସବୁ ଏରିଆ ଦେଖାଯାଉଛି ଏଇ ଜାଗାରେ, ମାନେ ହେଭେନ୍, ମାନେ ଏଇଟା ଆମ କନ୍ଧମାଳର ହେଭେନ୍। ସେଇଟା ସବୁ ମୋତେ ବ୍ରହ୍ମପୁର ଲାଗୁଛି। ସୁରଡ଼ା ତ ଏ ପାଖାପାଖି ଲାଗି ହେଇଥିବ, ବ୍ରହ୍ମପୁର ଏରିଆ ପୁରା ଫାଇନାଲ୍ ଦେଖାଯାଉଛି। ବେଟର୍ ଡ୍ରୋନ୍ ହେଇଥିଲେ ଭଲରେ ଆପଣମାନେ ଦେଖିପାରିଥାନ୍ତେ। ଯଦି ଆପଣମାନେ ପ୍ୟାର ସପୋର୍ଟ ଦେବେ, ତେବେ ମୁଁ ମଧ୍ୟ ଡ୍ରୋନ୍ କିଣିଲେ ଆପଣମାନେ ସବୁ ଭ୍ୟୁ ଦେଖିବି ଏଠି ଜାଗାର। ଫାଇନାଲ୍ ଆମେ ସବୁ ବୁଲାବୁଲି କରିକି ଆସିଲୁ। ବର୍ତ୍ତମାନ ସେ ଯେଉଁଟାକି ପାର୍କିଂ ପ୍ଲେସ୍ ପହଞ୍ଚାଇଲୁ। ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ନିମନ୍ତେ ଆପଣମାନେ ଯଦି ୱିଣ୍ଟର ସିଜନ୍ରେ ଆସିଲେ ବହୁତ ଭଲ ହେବ, କାହିଁକିନା ଖରା ସିଜନ୍ରେ ବହୁତ ଗରମ ହେଉଛି।
ଲୋକ ବି ଆସୁନାହାନ୍ତି।
ଲୋକ ଇଭିନିଂରେ 4ଟା ପରେ ହିଁ ଆସୁଛନ୍ତି ପାଖାପାଖି ଲୋକମାନେ। ଦୂର ଲୋକ ତ ଆସିବା କଥା ଛାଡ଼, ପାଖାପାଖି ଲୋକ ହିଁ ଆସୁଛନ୍ତି, କାହିଁକି ତାଙ୍କର ପ୍ଲେସ୍, ତାଙ୍କେ ସବୁବେଳେ ଟିକେ ବୁଲାବୁଲି ପାଇଁ ଆସୁଛନ୍ତି। ଆଉ thank you so much, video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।